ବିଜୟଶ୍ରୀ ରାଉତରାୟ ଜଣେ ବରିଷ୍ଠ ନେତା, ତାଙ୍କର ବୟସ କାଳ ଭିତରେ ଅଧା ସମୟ, ପାଖାପାଖି 3 ଦଶନ୍ଧି ଧରି ରାଜନୀତିରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ପ୍ରତିନିଧିତ୍ୱ କରିଛନ୍ତି। ଏହାରି ଭିତରେ ଆପଣଙ୍କର ଅଭିଜ୍ଞତା ବା ଆପଣଙ୍କ ଦୃଷ୍ଟିରେ ତାଙ୍କର ନେତୃତ୍ୱକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ମୁଁ ତ ମୂଳରୁ କହୁଥିଲି ଯେ ବହୁତ ପାଖରୁ ତାଙ୍କୁ ଦେଖିବାର ସୁଯୋଗ ମିଳିଛି ଆମକୁ ଏବଂ ତାଙ୍କର ତମାମ ରାଜନୈତିକ କ୍ୟାରିୟର ଆମେ ଦେଖିଛୁ 90ରୁ, ବିଜୁ ବାବୁଙ୍କ ସମୟରୁ ନବୀନ ବାବୁଙ୍କ ପର୍ଯ୍ୟନ୍ତ ଲଗାତାର ଭାବରେ। ଖୁବ କମ ନେତା ଅଛନ୍ତି ଯେଉଁମାନେ ଲଗାତାର ଭାବରେ ଜିତିକି ଆସୁଛନ୍ତି। 6 ଥର ଜିତିକି ଲଗାତାର ଭାବରେ ସେ ଆସିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରୁ ଏବଂ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆମେ ଯାହା ଦେଖିଛେ, ଗୋଟେ ତାଙ୍କର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ପୁଅ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ପୁଅ, ସେଇଭଳି ଗୋଟେ ଅହମିକା ତାଙ୍କ ଭିତରେ ନଥିଲା। ମୁଁ ତା ପାଖରୁ ତାଙ୍କୁ ଦେଖିଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ହିସାବରେ ଯୋଉ ରହିବା କଥା ସ୍ୱାଭାବିକ ଭାବରେ ଅନେକ ସମୟରେ ଆମେ ଦେଖେ ଯୋଉ ଗର୍ବ ରହିବା କଥା, ଯୋଉ ଅହମିକା ରହିବା କଥା, ସେଭଳି କିଛି ତାଙ୍କ ଭିତରେ ସାଧାରଣ ଲୋକଙ୍କ ଭଳି ସେ ଚଳୁଥିଲେ ଏବଂ ସମସ୍ତଙ୍କ ସହିତ କ୍ଲୋଜଲି ମିଶୁଥିଲେ। ଏବଂ ସବୁଠୁ ବଡ କଥା ହେଲା, ସେଇ ସମୟର କଥା ଯଦି 90ର ଦେଖିବା, ଜନତା ଦଳ ସମୟରେ ଆପଣ ଦେଖିବା, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଏସବୁ ଯୋଉ ସମସାମୟିକ ତାଙ୍କର ନେତାମାନେ ଯୋଉମାନେ ଥିଲେ, ସେମାନଙ୍କ ସହିତ ଆପଣ ଦେଖିବେ ଅତି ନିବିଡ଼ ସମ୍ପର୍କ ବିଜୟଶ୍ରୀ ରାଉତରାୟଙ୍କର ଥିଲା ଏବଂ ଗୋଟେ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ସେ କୌଣସି କଣ୍ଟ୍ରୋଭର୍ସି ଭିତରେ ନଥାନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ରାଜନୀତିରେ 90ରୁ 2021 ଭିତରେ ଅନେକ ଷଡ଼ଯନ୍ତ୍ର ଆସିଛି, ଅନେକ ବଡ ବଡ ରାଜନୈତିକ ସଙ୍କଟ ମଧ୍ୟ ଘଟିଛି, ଯେମିତି ମିଡନାଇଟ୍ ଅପରେସନ ଭଳି ଘଟଣା ମଧ୍ୟ ଘଟିଛି ଓଡ଼ିଶା ରାଜନୀତିରେ। କିନ୍ତୁ ବିଜୟଶ୍ରୀ ରାଉତରାୟ ଏଇଭଳି ବିବାଦ ଭିତରୁ ସବୁବେଳେ ନିଜକୁ ଦୂରେଇ ରଖୁଥିଲେ ଏବଂ ତାଙ୍କର ଗୋଟିଏ କଥା ଥିଲା, ସେ ଡେଭଲପମେଣ୍ଟ, କନଷ୍ଟିଟ୍ୟୁଏନ୍ସିର ଡେଭଲପମେଣ୍ଟ ତା ଉପରେ ସେ ବେଶୀ କନସେନ୍ଟ୍ରେଟ୍ କରୁଥିଲେ ଏବଂ ଯେତେବେଳେ ବିବାଦୀୟ କଥା ଆସେ, ସେ ଇଭିନ୍ ଗଣମାଧ୍ୟମକୁ ମଧ୍ୟ ବିବୃତ୍ତି ଦେବାକୁ ଚାହୁଁନଥିଲେ, ସବୁବେଳେ ଏଡେଇକି ରହନ୍ତି, ବିବାଦୀୟ ପ୍ରସଙ୍ଗରେ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଇ ବାବଦରେ ଦେଖିବେ, ନବୀନ ବାବୁଙ୍କର ତାଙ୍କ ପ୍ରତି ଗୋଟେ ସ୍ପେଶାଲ ଆଟାଚମେଣ୍ଟ ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯୋଉ ନବୀନ ବାବୁଙ୍କର ମଧ୍ୟ ଦେଖିବେ, ନୂଆ ନୂଆ ଯେତେବେଳେ ରାଜନୀତିରୁ ଆସିଲେ, ତାଙ୍କର ମଧ୍ୟ କିଛି ଲୋକଙ୍କ ସହିତ ବହୁତ ଘନିଷ୍ଠ ସମ୍ପର୍କ ଥିଲା, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ିଥିବାରୁ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆଲୋଚନା କରୁଥିଲେ। ତେବେ ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ହସ୍ପିଟାଲ ନିକଟରୁ। ନିରଞ୍ଜନ, ଆଉ କଣ ସୂଚନା ବର୍ତ୍ତମାନ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ପରେ କେଉଁମାନେ ସେଠାରେ ପହଞ୍ଚିଲେଣି?
ଯଦିଓ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ସେ ପୁଅ ଥିଲେ ଏବଂ ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ଥିଲେ, କିନ୍ତୁ ଦୀର୍ଘ 50 ବର୍ଷ ଧରି ତାଙ୍କ ଛାତ୍ର ଜୀବନରୁ ଯୁବ ରାଜନୀତିରେ ଏବଂ ସାଧାରଣ ଜୀବନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସେ ନିରୂପିତ କରିଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ସେ ଅତ୍ୟନ୍ତ ଅନୁଗତ ଏବଂ ବିଶ୍ୱସ୍ତ ଥିଲେ। ବାସୁଦେବପୁର ଜନସାଧାରଣଙ୍କୁ ସେ ଉତ୍ତମ ମାନର ସେବା ପ୍ରଦାନ କରିଥିଲେ। ତାଙ୍କ ଅବର୍ତ୍ତମାନରେ ଏକ ଅପୂରଣୀୟ କ୍ଷତି ହେଲା ଓଡ଼ିଶା ଅଣ କଂଗ୍ରେସ, ଅଣ ବିଜେପି ରାଜନୀତି କ୍ଷେତ୍ରରେ। ଏବଂ ସିଏ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି, ଦଳର ସଂଗଠନ କ୍ଷେତ୍ରରେ ହେଉ ବା ସରକାରରେ ହେଉ, ସବୁବେଳେ ଏକ ସ୍ୱତନ୍ତ୍ର ଛାପ ସେ ସୃଷ୍ଟି କରିଛନ୍ତି ନିଜର ବ୍ୟକ୍ତିତ୍ୱ ବଳରେ।
କେତେବେଳେ ଶେଷକୃତ୍ୟ ପାଇଁ କଣ ବ୍ୟବସ୍ଥା କରାଯାଇଛି? ଦଳ ତରଫରୁ ନିଆଯିବ କି ଦଳୀୟ?
ଅନେକ ଦବଦବା ରହିଥିଲା କହିବା ତାଙ୍କର ନିଧନ।
ବିଜୟଶ୍ରୀ ରାଉତରାୟଙ୍କର ଆବର୍ତ୍ତମାନରେ ବିଜୁ ଜନତା ଦଳର ଏକ ଅଶେଷ କ୍ଷତି ଘଟିଛି। ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ବାସୁଦେବପୁରର ଜନସାଧାରଣଙ୍କର ସେବା କରିଥିଲେ। ଓଡ଼ିଶା ବିଧାନସଭାକୁ ଛଅ ଛଅ ଥର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ହିସାବରେ ଦଳର ସଂଗଠନକୁ ମଧ୍ୟ ସକ୍ରିୟ ଭାବରେ ତାଙ୍କର ଯୋଗଦାନ ଥିଲା। ତାଙ୍କର ତିରୋଧାନ ସମଗ୍ର ବିଜୁ ଜନତା ଦଳ ଏବଂ ତାଙ୍କର ବନ୍ଧୁବର୍ଗ ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ ଦୁଃଖ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଜୀବଦଶାରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସଂଘର୍ଷ କରିଥିଲେ, ତାଙ୍କ ସ୍ୱପ୍ନ ଆମ ଜୀବନରେ ଯଦି କିଛି ପରିମାଣରେ ବାସ୍ତବିତ ହେଇପାରିଲା, ସେହା ହିଁ ହେବ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ରାଜ୍ୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ବ୍ୟବସ୍ଥା କିଛି କରିବେ କି?
ଆସନ୍ତାକାଲି ସକାଳ 7:30 ବେଳକୁ ରାଜ୍ୟ କାର୍ଯ୍ୟାଳୟକୁ ତାଙ୍କର ପାର୍ଥିବ ଶରୀର ଯିବ। ସେଠି ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ତାପରେ ବିଧାନସଭା, ଏବଂ ତାପରେ ତାଙ୍କର କର୍ମକ୍ଷେତ୍ରକୁ ଯିବା ପାଇଁ ତାଙ୍କ ପରିବାର ବର୍ଗ ଯାହା ଆଲୋଚନା କରୁଛନ୍ତି, ତାପରେ ନିଷ୍ପତ୍ତି ହେବ।
ତାଙ୍କର ମୃତ ଶରୀର ପାଖରେ କୋଉ କୋଉ ସଦସ୍ୟ ଅଛନ୍ତି? ତାଙ୍କ ପୁଅ, ବିଧାୟକ?
ତାଙ୍କର ମୃତ ଶରୀର ପାଖରେ ଆମ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ଦୁଇ ପୁତ୍ର ସମସ୍ତେ ଉପସ୍ଥିତ ଅଛନ୍ତି।
ଶେଷକୃତ୍ୟ ସମ୍ପନ୍ନ କୋଉଠି ହବ ତାଙ୍କର?
ଶୁଣନ୍ତୁ, ଯାହା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଯାହା ଆଲୋଚନା କରାଯାଇଛି, କାଲି ସକାଳ 7:30 ବେଳେ ତାଙ୍କର ପାର୍ଥିବ ଶରୀର ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆସିବ। ସେଠି ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ତାପରେ ସକାଳ 8ଟା ବେଳକୁ ଓଡ଼ିଶା ବିଧାନସଭାକୁ ଯିବ ଏବଂ ସେଠି
ବରିଷ୍ଠ ବିଜେଡିର ନେତାମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି ହସ୍ପିଟାଲ ପରିସରରେ। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ହୋଇଛି। 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଯଦିଓ ସେ କୋଭିଡରେ ଆକ୍ରାନ୍ତ ଥିଲେ, କିନ୍ତୁ କୋଭିଡ ସୁସ୍ଥ ହେବା ପରେ କୋଭିଡ ପରବର୍ତ୍ତୀ ଜଟିଳତାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ବର୍ତ୍ତମାନ ସମୟରେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ପୁଅ ବିଜୟଶ୍ରୀ ରାଉତରାୟ ନିଜର ରାଜନୈତିକ ସମୟସୀମା ଭିତରେ, ରାଜନୈତିକ କାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତୁଲାଇଛନ୍ତି, ଜନସାଧାରଣଙ୍କର ପ୍ରତିନିଧିତ୍ୱ କରିଛନ୍ତି, ଜନସାଧାରଣଙ୍କ ସ୍ୱର ଆଣି ବିଧାନସଭାରେ ପହଞ୍ଚାଇଛନ୍ତି। ତାଙ୍କର 30 ବର୍ଷର ରାଜନୈତିକ କ୍ୟାରିୟର, 6 6 ଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇ ଆସିଛନ୍ତି। ତେବେ ବିଜେଡି ବିଧାୟକ ଅମର ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଶତପଥୀ, ବିଜୟଶ୍ରୀ ରାଉତରାୟ ଆଉ ନାହାନ୍ତି, ତାଙ୍କର ପରଲୋକରେ ଆପଣ କଣ କହିବେ? ତାଙ୍କ ସହ ସମସାମୟିକ ଏବଂ ତାଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ଆପଣ ପାଇଥିଲେ, ଆପଣ ଜଣେ ବନ୍ଧୁଙ୍କୁ ଆଜି ହରାଇଛନ୍ତି।
ବିଜୟଶ୍ରୀ ରାଉତରାୟ 1990 ମସିହାରେ ନିର୍ବାଚିତ ହେଇଥିଲେ ବିଧାନସଭାକୁ। ଆମେ ଏକା ସାଙ୍ଗରେ ନିର୍ବାଚିତ ହେଇଥିଲୁ।
ଆଜ୍ଞା।
ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା, ପାରିବାରିକ ସମ୍ପର୍କ ଥିଲା। ତାଙ୍କ ବାପା ସ୍ୱର୍ଗତ ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ପୁତ୍ର ଏବଂ ସମସ୍ତ ପରିବାର ସାଙ୍ଗରେ ଆମେ ଯୋଡ଼ି ହେଇ ରହିଥିଲୁ। ବିଶେଷ କରି 90 ମସିହା ପରେ ଅନେକ ପ୍ରତିକୂଳ ପରିସ୍ଥିତିରେ ସେ ରାଜନୀତି କାର୍ଯ୍ୟକ୍ରମ କରିଛନ୍ତି। ମନ୍ତ୍ରୀ ଥିଲାବେଳେ ଗୋଟେ ଛୋଟିଆ ଅଭିଯୋଗ ତାଙ୍କ ନାଁରେ ଆସିଲା, କିନ୍ତୁ ତାକୁ ସେ ମକଦ୍ଦମା କରିକିରି ମାନହାନି ମକଦ୍ଦମା କରିଥିଲେ, ସାମ୍ନା କରିଥିଲେ। ଅତ୍ୟନ୍ତ ସ୍ୱାଭିମାନୀ ଲୋକ ଥିଲେ।
ଆଜ୍ଞା।
ତାଙ୍କର ସ୍ୱାଭିମାନୀ ଚରିତ୍ର କାରଣରୁ ସେ ଏକ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶା ରାଜନୀତିରେ ରଖିଥିଲେ ଏବଂ ତାଙ୍କର ଲଗାତାର ଭାବରେ ଲୋକ ସମ୍ପର୍କ ଥିବା କାରଣରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଜିତିକିରି ଆସୁଥିଲେ, ଲୋକଙ୍କ ସାଙ୍ଗରେ ଲୋକଙ୍କ ସମସ୍ୟା ସାଙ୍ଗରେ ଥିଲେ। ତାଙ୍କର ବିଶେଷ ଗୁଣ ଥିଲା, କେବଳ ରାଜନେତା ନଥିଲେ, ସେ ପରିବେଶକୁ ଭଲ ପାଉଥିଲେ। ଗଛର ବୃକ୍ଷଲତାଠୁ ଆରମ୍ଭ କରି ଫୁଲ ପର୍ଯ୍ୟନ୍ତ ସବୁ ପ୍ରତି ତାଙ୍କର ଅତ୍ୟନ୍ତ ଶ୍ରଦ୍ଧା ଥିଲା ଏବଂ ଜଙ୍ଗଲ ମନ୍ତ୍ରୀ ଭାବରେ ଓଡ଼ିଶାର ଯୋଉ ପରିବେଶ ସୁରକ୍ଷା ପାଇଁ ତାଙ୍କର ଅବଦାନ ଅଛି ଏବଂ ଲଗାତାର ଭାବରେ ଜିତିକିରି ଆସିବା ସେ ମଧ୍ୟ ପ୍ରମାଣ ଯେ ବିଧାନସଭାରେ ତାଙ୍କର କାର୍ଯ୍ୟକ୍ରମ ଏବଂ ଲୋକଙ୍କ ସାଙ୍ଗରେ ସମ୍ପର୍କ, ବାସୁଦେବପୁର ବିକାଶ ସାଙ୍ଗରେ ଯୋଡ଼ି ହେଇଥିଲେ। ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ପ୍ରଭୁତ୍ୱ କ୍ଷତି ହେଲା। ବ୍ୟକ୍ତିଗତ ଭାବରେ ମୋର ବନ୍ଧୁତା କାରଣରୁ ମୁଁ ଭାବିବି ଏକ ବିରାଟ ଦୁଃଖଦ ଘଟଣା ମୋ ପାଇଁ। ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ମୁଁ ସମ୍ମାନ ଜଣାଉଛି, ପରିବାର ବର୍ଗ ପ୍ରତି ମୋର ଗଭୀର ସମବେଦନା ଏବଂ ବିଜୟଶ୍ରୀ ରାଉତରାୟ ରାଜନୀତିରେ ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କ ସ୍ମୃତିରେ ରହିବେ, ଇଏ ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆଉ କଣ କାର୍ଯ୍ୟକ୍ରମ ବା ସଂସ୍କାର କିଭଳି ହେବ, କେଉଁ ସମୟରେ ଶେଷ ଦର୍ଶନର ସୁଯୋଗ ରହିଛି କି ପାର୍ଟି ଅଫିସରେ ସେଭଳି କାର୍ଯ୍ୟକ୍ରମ?
ଆମର ପାର୍ଟିର କର୍ମକର୍ତ୍ତାମାନେ ଘୋଷଣା କରୁଛନ୍ତି, ପାର୍ଟି ଅଫିସ ନିଶ୍ଚିତ ଭାବରେ ଯିବେ, ବିଧାନସଭାରେ ତାଙ୍କୁ ସମ୍ମାନ ଜଣାଇବେ। ଯାହା ବିଧି ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ହବ। ପରବର୍ତ୍ତୀ ତାଙ୍କ ପରିବାର ବର୍ଗ ଏବଂ ଆମ ଦଳର କର୍ମକର୍ତ୍ତାମାନେ ବସି ନିଷ୍ପତ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଏତେ ଦୀର୍ଘ ସମୟ ଧରି ଗୋଟିଏ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବା ବିଜୟଶ୍ରୀ ରାଉତରାୟଙ୍କର ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ଭାବରେ ବି ସେଇ ଅହମିକା ତାଙ୍କ ଭିତରେ ନଥିଲା, ଲୋକମାନେ ବାରମ୍ବାର ତାଙ୍କୁ ନିର୍ବାଚିତ କରୁଥିଲେ।
ଏ ଥିଲା ତାଙ୍କର ବିଶେଷତ୍ୱ, ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଅତ୍ୟନ୍ତ ସ୍ନେହୀ ଲୋକ ଥିଲେ। ସବୁ ସମୟରେ ତାଙ୍କର ଯୋଉ ଆଳାପ ଆଲୋଚନା, ଏଥିରେ ଏଭଳି ଅନ୍ତରଙ୍ଗ ମୁହୂର୍ତ୍ତ ସୃଷ୍ଟି କରୁଥିଲେ, ଯାହାଫଳରେ ସମସ୍ତେ ହୃଦୟରୁ ଭଲ ପାଉଥିଲେ। 90 ମସିହାରେ ଆମେ ଏକା ସମୟରେ ନିର୍ବାଚିତ ହେଲୁ, ସେ 6 ଥର ହେଇଥିଲେ, ମୋର ମଧ୍ୟ 6 ଟର୍ମ ହେଲା। ଏବଂ ତାଙ୍କର ଆଉ ଗୋଟେ ବିଷୟ ଥିଲା, ସେ ଘୋଷଣା କଲେ 19 ମସିହାରେ ନିର୍ବାଚନ ଲଢିବେ ନାହିଁ। ବହୁ ରାଜନେତା ଘୋଷଣା କରନ୍ତି, ପରେ ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ। ସିଏ ହେଲେ ବ୍ୟତିକ୍ରମ, ଘୋଷଣା କଲେନି, ପରବର୍ତ୍ତୀରେ ସେଥିରେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ ଏବଂ ଏଇ ପ୍ରମାଣ କଲା ଯେ ଜଣେ ସ୍ୱାଭିମାନୀ ମଣିଷର କଥା ଏବଂ ତାଙ୍କର ଯୋଉ ଥିଲା, ତାଙ୍କର କଥା ଭିତରେ ଗୁରୁତ୍ୱ ଥିଲା, ତାକୁ ସେ ପ୍ରତିପାଦନ କରିଛନ୍ତି। ମୁଁ କହିଲି ଯେ ଗୋଟେ ତାଙ୍କ ନାଁରେ ଅଭିଯୋଗ ଆସିଲା, ଅଭିଯୋଗକୁ ସାମ୍ନା କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତତ୍କାଳୀନ ଯିଏ ଥିଲେ ଚିଫ ସେକ୍ରେଟାରୀ, ସେ ଭୁଲ ମାଗିଲେ ଯେ ଆମ ତରଫରୁ ଏଇଭଳି ଭାବରେ କରିବା ଠିକ ହେଲାନି, ଯୋଉ ଅଭିଯୋଗ ହେଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ। ଏଇଭଳି ଅନେକ ଘାତ ପ୍ରତିଘାତ ଭିତରେ ତା ପୂର୍ବରୁ ମଧ୍ୟ 80-85ରେ ନିର୍ବାଚନ ହାରି ଯାଇଥିଲେ। ଲୋକଙ୍କ ସାଙ୍ଗରେ ତାଙ୍କର ଲଗାତାର ସମ୍ପର୍କ ଥିଲା, ଯୋଉଥିପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ତାଙ୍କର ଲୋକଙ୍କ ସମସ୍ୟା ସହିତ ସେ ଏତେ ଓତପ୍ରୋତ ଜଡିତ ଥିଲେ, ବାରମ୍ବାର ଜିତିକିରି ଆସୁଥିଲେ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଜୟଶ୍ରୀ ରାଉତରାୟ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କର ଆଜି ବିୟୋଗ ହୋଇଛି, ପରଲୋକ ହୋଇଛି। 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ପୁଅ ହେଉଛନ୍ତି ବିଜୟଶ୍ରୀ ରାଉତରାୟ।